Hello friends, welcome back to my channel GDL Vlog. ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ସହିତ ବହୁତ ଦିନର କଥା ବାକି ରହିଗଲାଣି, ତ ମୁଁ ପ୍ରପରଲି ଭିଡ଼ିଓ ବି ବନେଇ ପାରୁନି। ଆକ୍ଚୁଆଲି ମାମା ବହୁତ ହଇରାଣ କରୁଛନ୍ତି, ବହୁତ ମତଲବ ବହୁତ ହି ହଇରାଣ କରୁଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ରେଡ଼୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି, ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ ହି ଖୁସି ଅଛି। ଆପଣମାନେ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ପାଖରେ ଥିଲେ ମୁଁ ଏମିତି ଆଗକୁ ଆଗକୁ ବଢ଼ି ଚାଲିବି। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଫିଲିଙ୍ଗସ୍ ନିଶ୍ଚିନ୍ତ ଜଣେଇବେ। ଆପଣମାନଙ୍କ ସହିତ ଜମା ବି କଥା ହେଇପାରୁନି କି ଆପଣମାନଙ୍କ ସହିତ କିଛି ଫିଲିଙ୍ଗସ୍ ସେୟାର ବି କରିପାରୁନି। ତ କହିବାକୁ ଗଲେ ଜୀବନରେ ବହୁତ କିଛି ଅଛି କହିବାକୁ। ତ ଦିନ ଥିଲା ମୁଁ ବି ମୋ ଡଲ୍ ସହିତ ଖେଳୁଥିଲି। This is my childhood doll. ତ ମୁଁ ଆ ସହିତ ବହୁତ ହି ଖେଳିଛି। ଏବେ ଏମିତି ସିଚୁଏସନ୍ ଆସିଯାଇଛି କି ମୋତେ ଗୋଟେ ଛୁଆଙ୍କ ପରି ମୋ ମାମାଙ୍କୁ ମୋତେ କ୍ୟାରି କରିବାକୁ ପଡ଼ୁଛି। ଯେଉଁ ସିଚୁଏସନ୍ରେ ମୋର ଷ୍ଟଡ଼ିରେ ଧ୍ୟାନ ଦେବା କଥା, ସେ ସିଚୁଏସନ୍ରେ ମୁଁ ଏବେ ମୋ ମାମାଙ୍କର କେୟାର ନେଉଛି। ମୋ ମାମାଙ୍କୁ ସେ ସିଚୁଏସନ୍ରେ ଆଉ ଗୋଟେ ଝିଅ କ'ଣ ବି କରିପାରିବ? ଏଇଟା ହିଁ ପ୍ରଥମ କାମ ରହିବ କି ତା ମାଆର କେୟାର ନେବ। ଦେନ୍ ଅଲଗା କିଛି ଷ୍ଟଡ଼ି ମ୍ୟାଟରରେ ହେଲେ ତ ତୁମେ ପ୍ରପରଲି ସେ ଜିନିଷକୁ ଫଲୋ କରିବା ଦରକାର। ତ ମୋର ସବୁ ଡିଲେ ହେଇଗଲାଣି, ମୋର ସବୁ ପୁରା ଆବଡ଼ା ଖାବଡ଼ା ହେଇକି ପଡ଼ିଛି। ମୋ ବହିପତ୍ର କହିଲେ ବି ନ ସରେ, ସବୁ କିଛି ମୋର ପଛେଇ ଗଲାଣି। ଏକ୍ଜାମ୍ ବି ଆଗକୁ ଅଛି, ମୁଁ ତା ପାଇଁ ପଢ଼ାପଢ଼ି କିଛି ବି କରିପାରୁନି। ମୋ ମାମାଙ୍କୁ ଗୋଟେ ମନ୍ଥ ଭିତରେ ମୋତେ ରେଡ଼ି କରିବାର ଅଛି। ମୋ ମାମା ପ୍ରପରଲି ସବୁ ଜିନିଷ ଯେମିତି କରିପାରିବେ, ସେଇ ହିସାବରେ ମୁଁ ଲାଗି ପଡ଼ିଛି କି ୱାନ୍ ମନ୍ଥରେ ମୁଁ ତାଙ୍କୁ ରେଡ଼ି କରିଦେବି, ଆଗ ଭଳି କରିଦେବି। ତ ପ୍ରୋସେସ୍ ତ ଜାରି ରହିଛି, ଦେଖାଯାଉ ଠାକୁରଙ୍କର ଯାହା ଇଚ୍ଛା, ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯାଉ, ଏତେ ଦିନର ପରିଶ୍ରମ ସାର୍ଥକ ହଉ ବୋଲି ମୁଁ ଆଶା ରଖୁଛି। ମହାପ୍ରଭୁଙ୍କ ଆଗରେ ମୋର ପ୍ରାର୍ଥନା, ମୋ ମାମା ଯେମିତି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତାଙ୍କ ବିନା ସବୁ କିଛି ଅଧୁରା ଲାଗିଲାଣି। କହିବାକୁ ଗଲେ ମାମାଙ୍କୁ କୁହନ୍ତି ନା, ମାଆକୁ ଯଦି ମା ନ ଡାକିବ ତ ଅନ୍ୟ କିଛି ଡାକିଲେ ସେ ୱାର୍ଡ଼ର ମିନିଂ ହିଁ ନଥାଏ। ତ ମୁଁ ମୋ ମାଆଙ୍କୁ ମା ବୋଲି ବି ଡାକି ପାରୁନି, ମାମା ନୁ ଗେଲୁ ଏଇସବୁ ନାଁରେ ଡାକୁଛି, ଯେଉଁଟା ଛୁଆମାନଙ୍କୁ ମା ମାନେ ଡାକନ୍ତି। ତ ଚାଲିଛି ସବୁ ସେମିତି, ଠାକୁରଙ୍କ ଦୟାରୁ ସବୁ କିଛି ଭଲସେ ଚାଲିଛି, ମୁଁ ଭଲସେ କ୍ୟାରି କରୁଛି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଚାହୁଁଛି, ଯାହାଫଳରେ କି ମୁଁ ମୋ ଚ୍ୟାନେଲକୁ ଗ୍ରୋ କରିପାରେ। ଆପଣମାନଙ୍କ ସପୋର୍ଟ ପାଇଁ ଆପଣମାନେ ହୃଦୟର ସହ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହୁଛି କି ମୋ ମାମାଙ୍କ ପାଇଁ ବି ପ୍ରେ କରନ୍ତୁ କି ମୋ ମାମା ଜଲ୍ଦି ଭଲ ହେଇଯାଆନ୍ତୁ। ମାମାଙ୍କ ବିନା କିଛି କିଛି ମାନେ ସବୁ କିଛି ଅଧୁରା ହିଁ ଲାଗୁଛି। ତ ତାଙ୍କ ଦେହ ଯେବେ ଖରାପ ହେଲା, ତ ଆଟ୍ that situation ମୁଁ କିଛି ଭାବି ବି ପାରୁନଥିଲି କି କ'ଣ ହେଲା, କାଜୁଆଲି କି ନାଇଁ କିଛି ହେଇଥିବ, ଆମେ ଏଇଠି ପାଖ ହସ୍ପିଟାଲକୁ ନେଇଗଲେ ହେଇଯିବ। ତ ସିଏ ଯେତେବେଳେ କଟକ SCB medical, ବଡ଼ ମେଡ଼ିକାଲକୁ ଯେତେବେଳେ ଆମକୁ ସିଫ୍ଟ କଲେ, ତ ମୁଁ ସେତେବେଳେ ବହୁତ ହି ମାନେ ମତଲବ ଭାଙ୍ଗି ଯାଇନଥିଲି, ନାଇଁ ଠିକ୍ ହେଇଯିବ, ତ ଏଠି କିଛି କରିପାରୁନାହାନ୍ତି, ସେଠି ଠିକ୍ ହେଇଯିବ। ତ ସେ ସିଚୁଏସନ୍ରେ ବି ସରାଉଣ୍ଡିଂରେ ଯେଉଁ ସବୁ ଲୋକ ଥିଲେ, ସେମାନଙ୍କ ସପୋର୍ଟ ମୁଁ ଦେଖିପାରିଲିନି। ବାବାଙ୍କ ଆଖିରେ ଯେତେବେଳେ ଲୁହ ଦେଖିଦେଲି, ମୁଁ କହିଲି ଏମାନେ କିଏ? Who is this? Who is the person your surrounding? କେଉଁମାନେ ସେମାନେ? ତାଙ୍କୁ କ'ଣ ପାଇଁ ଆମେ କେୟାର କରିବା? ମୁଁ କେବଳ ଜାଣିଛି କି ମୋ ମାମା ଅଛନ୍ତି, ମୋ ବାବା ଅଛନ୍ତି, ମୋ ଭାଇ ଅଛି, ମୁଁ ଅଛି, ବାସ୍। ମୋ ମାମାଙ୍କର ଆଉ କିଛି ବି ଦରକାର ନାହିଁ, ବାସ୍ ଏତିକି ହିଁ ଦରକାର, ଏତିକି ସପୋର୍ଟ, ଫୁଲି ସପୋର୍ଟ ହେଉଥିଲା। ଯେତେବେଳେ ଆମେ ପହଞ୍ଚିଲୁ, ଆଟ୍ that situation, ସେ ଯେଉଁ ପରିବେଶ ଥିଲା, ମୁଁ ଫର୍ଷ୍ଟ ଟାଇମ୍ ଯାଇଥିଲି, ସେ ଯେଉଁ ସିଚୁଏସନ୍ ଥିଲା, ନାଇଁ କି ମୁଁ ୱିକ୍ ୱିକ୍ ଜମା ବି ନାହିଁ। ମୁଁ ସେ ସିଚୁଏସନ୍ରେ ଦେଖୁଥାଏ, ସେଇଠି ଲୋକ ମରିଯାଉଥାନ୍ତି, ସେଇଠୁ ଉଠେଇକି ନେଉଥାନ୍ତି, କାନ୍ଦୁଥାନ୍ତି। ଆଟ୍ that situation ମୁଁ ନିଜକୁ ମୁଁ ହ୍ୟାଣ୍ଡେଲ୍ କରିଛି, ମୋ ବାବାକୁ ହ୍ୟାଣ୍ଡେଲ୍ କରିଛି, ନାଇଁ କି ମୁଁ ୱିକ୍।
ୱିକ୍ ଜମା ବି ନୁହଁ। ୱିକ୍ ଯଦି ହେଇଥାନ୍ତି, ମୋ ମାମାଙ୍କୁ ଏପର୍ଯ୍ୟନ୍ତ ମୁଁ ଆଣିକି ବି ଆସିପାରିନଥାନ୍ତି। ମୁଁ ସେ ହସ୍ପିଟାଲରେ ହିଁ ଥମ୍ ହେଇକି ବସି ପଡ଼ିଥାନ୍ତି, ଯେଉଁଟାକି ମୁଁ ହେଇନି। ମୋ ବାବା ତ ବହୁତ ହି ୱିକ୍ ହେଇଯାଇଥିଲେ, ସିଏ ପୁରା ଭାଙ୍ଗି ହିଁ ପଡ଼ିଥିଲେ, ପୁରା ଭାଙ୍ଗି ପଡ଼ିଥିଲେ, କହିଲେ ବି ନ ସରେ। ତ ସେ ସିଚୁଏସନରେ କେବଳ ବାବା ମୁଁ ଥିଲୁ ହସ୍ପିଟାଲରେ। ଆଉ ମୋ ଭାଇର ଏକ୍ଜାମ୍ ଚାଲିଥିଲା, ତ ସେ ବହୁତ ହି କଷ୍ଟରେ ସେଦିନ ଯାଇଥିଲା। ମାମାଙ୍କର ଦେହ ଖରାପ ଯୋଗୁଁ ପୁରା କାନ୍ଦୁଣି ମାନ୍ଦୁଣି ହେଇ ପଡ଼ିଥିଲା। ତ ଟିକେ ଯେତେବେଳେ ଆମର ହୋସ୍ ଆସିଲା, ଆମେ 14 ଡେଜ୍ର ସଫର ସେଠି କମ୍ପ୍ଲିଟ୍ କରିଛୁ। 14 19 ଡେଜ୍ ଆପଣମାନଙ୍କୁ କହୁଥିଲି, ଅକ୍ଟୋବର 12ରୁ ନଭେମ୍ବର 1 ଯାଏଁ ଆମେ ଥିଲୁ। 12 ନୁହଁ, ଆମେ ଥିଲୁ ଅକ୍ଟୋବର 8, 19ରୁ ଥିଲୁ, 19ରୁ, 19ରୁ 1 ଯାଏଁ ଥିଲୁ। ତ ପୁରା ସେ ସିଚୁଏସନଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିଛୁ। ଯେତେବେଳେ ବବୁଲ ଯିବ, ଟିକେ କ'ଣ ହେଇଗଲା, ଆରେ ବାବା, ତୁ କ'ଣ କରୁଛୁ, ମା ଆଜି ଟିକେ ଅନେଇଲା, ଇଏ କଲା। ସେ ଛୁଆ ଯେତେବେଳେ ସଣ୍ଡେ ପଡ଼ିବ, ସିଏ ଯାଇକି ରହିବ କି ନାହିଁ, ମୁଁ ଯାଇକି ରହିବି, ଦିଦି ଆଉ ବାବା ବହୁତ କଷ୍ଟ କଲେଣି ଏଠି ରହିକି। ତ ସେଇ ସିଚୁଏସନରେ ସିଏ ଯାଇଥିବ, ଆମ ପାଖକୁ ଯାଇଥିବ, ସେ ସେଠି ରହିଥିବ, ମାମାଙ୍କୁ ଦେଖି ସବୁ ବସିଥିବ। 24 ଘଣ୍ଟାରୁ ଗୋଟେ ମିନିଟ୍ ବି ଆଖି ପଲକ ପଡ଼େନି। ଆଖି ପଲକ ପଡ଼ିଗଲେ କିଛି ନା କିଛି ସେ କରିଦେବେ। ଦିନେ ତ ଏଇଠୁ ଥ୍ରେଡ୍ ତାଙ୍କର କାଢ଼ି ଦେଇଥିଲେ, ଏଠି ବ୍ଲଡ଼ ହେଇଥିଲା, ପୁରା ବ୍ଲଡ଼ ହେଇଯାଇଥିଲା ଏରିଆ ଯାକ। ଟିକେ ଜଷ୍ଟ ବାବାଙ୍କର ଆଖି ଲାଗିଯାଇଥିଲା। ତ ସକାଳୁ ମର୍ଣ୍ଣିଂରୁ ଜଣେ ଲୋକ ଦେଖିଲେ, ମୁଁ ଶୋଇପଡ଼ିଛି ତଳେ। ମୁଁ ଶୋଇବି, ବାବା ଚେଇଁବେ, ସିଏ ଚେଇଁବେ, ମୁଁ ଶୋଇବି, ଏମିତି ହିଁ হয় ହସ୍ପିଟାଲରେ। ତ ବବୁଲର ଯେତେବେଳେ ଏକ୍ଜାମ୍ ସରିଲା, ନାଇଁ ବାବା, ଏଠି ଆଲାଉ ନାହିଁ, ଦୁଇ ଜଣ ବ୍ୟତୀତ ଆଉ ଆଲାଉ ନାହାନ୍ତି, ତ ତୁ ରହିତା। ତାର ଯେତେବେଳେ ମନ ପଡ଼ିବ, ସିଏ ସବୁଠୁ ଗାଡ଼ି ନେଇକି ଚାଲିଲା ତାର। ତ ଏବେ ତ ଏମିତି ସିଚୁଏସନ୍ ଆପଣମାନେ ଦେଖୁଥିବେ, ଫିଜିଓଥେରାପି ପାଇଁ ଆମେ ଯାଉଛୁ। ଦେନ୍ ସକାଳୁ ମର୍ଣ୍ଣିଂରୁ ଆସି ମୋର ମର୍ଣ୍ଣିଂରେ ମୁଁ କାମ କରିବି, ମାମାଙ୍କର ଉଠିବି, ତ ମାମାଙ୍କୁ ଉଠେଇବି, ତାଙ୍କୁ ଟିକେ ଗେଲୁ କରିକି ଉଠେଇବାକୁ ପଡ଼େ। ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କୁ ହଠାତ୍ ଆମେ ଉଠେଇ ପାରିବୁନୁ। ସୋ that ଆମେ ତାଙ୍କୁ ଟିକେ ଗେଲୁ କରିକି ଉଠେଇ ଦେଲେ କି ମାମା ଉଠ, ଟିକେ ଗେଲୁ କରିକି ଉଠେଇ ଦିଉ। ଉଠେଇ ଦେଲା ପରେ ଦେନ୍ ମାମାଙ୍କର ସବୁ କାମ ସରା ହବ। ଦେନ୍ ମାମାଙ୍କର ବ୍ରସ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମାମା ଲାଟ୍ରିନ୍ ଯିବେ, ଲାଟ୍ରିନ୍ ଗଲା ପରେ ଯାଇକି ବ୍ରସ୍ କରିବେ। ଆଉ ବ୍ରସ୍ କରିସାରିଲା ପରେ ଯାଇକି କରନ୍ତି କ'ଣ, ମୁଁ ତାଙ୍କ ନିତ୍ୟକ୍ରମ ଆଉ ସବୁ ଚୁଟି ଫୁଟି କୁଣ୍ଡା କୁଣ୍ଡି ସବୁ ସାଇଜ୍ ସୁଇଜ୍, ଡ୍ରେସ୍ ପିନ୍ଧା ପିନ୍ଧି ସବୁ କରିସାରିଲା ପରେ ମୁଁ ଯିବି ମୋ କାମ ସାରିବା ପାଇଁ। ତା ଭିତରେ ମୋର ଯଦି ଟାଇମ୍ର ମ୍ୟାନେଜମେଣ୍ଟ ହେବାର ଥିବ, ତ ମୋତେ ଟିକେ ଟାଇମ୍ ହୁଏନି। ତ ମୁଁ ବି ଲେଟ୍ରେ ମାମାଙ୍କୁ ଶୁଆଇବାକୁ ପଡ଼େ, ସେ ଧରିକି ଶୁଅନ୍ତି। ତ ଉଠିଗଲେ ସିଏ ବି ଉଠିଯାଆନ୍ତି, ତ ତାଙ୍କୁ ଟିକେ ପ୍ରପରଲି ନିଦ ହେବା ଦରକାର। ସେଥିଲାଗି ତାଙ୍କୁ ଶୁଆଇବାକୁ ବି ପଡ଼େ। ମୁଁ ଉଠିଲେ ସିଏ ଉଠିବେ, ସିଏ ଉଠିଲେ ମୁଁ ଉଠିବି ମର୍ଣ୍ଣିଂରୁ। ତ ସେଇଥିଲାଗି ଆଉ ତାପରେ ସବୁ ତାଙ୍କର ନିତ୍ୟକ୍ରମ ସରିଗଲା। ଦେନ୍ ମୁଁ ମୋ ନିତ୍ୟକ୍ରମ ସାରି ଦେନ୍ କୁକିଂ ସାରିବି। କୁକିଂ ସାରିଲା ପରେ ମୁଁ ନିଜେ ରେଡ଼ି ହେବି। ରେଡ଼ି ହେଲା ପରେ ଆମେ ଫିଜିଓଥେରାପି ସେଣ୍ଟର ଯିବୁ। ଫିଜିଓଥେରାପି ସେଣ୍ଟରରୁ ଦେନ୍ ଆସିବୁ, 2ଟା ହେଇଯାଇଥିବ କି ଗୋଟେ 1:30 ହେଇଯାଇଥିବ, ଏମିତି ଚାଲେ। 1:30, 2 ଓ କ୍ଲକ୍ ଯାହା ବି ହଉ ହେଇଯାଏ। ଦେନ୍ ଆମେ ଆସିବୁ, ଖାଇ ପିଇ ଦେଇକି ମାମାଙ୍କୁ ମେଡ଼ିସିନ ଦିଆହେବ। ପୁଣି ଟିକେ ସମୟ ଛାଡ଼ିଲେ ପୁଣି ଆଉ ମେଡ଼ିସିନ ଦିଆହେବ। ସରିଲା, ସେ ଶୋଇଲେ। ଦେନ୍ ବାସନ ମଜା ଠାରୁ ଆରମ୍ଭ କରି ବବୁଲ ବି କରିଦିଏ ସବୁ, ବାସନ ମାଜିଦିଏ ମୁଁ, ଆଉ ସବୁ ଗ୍ୟାସ୍ ପୋଛା ପୋଛି ସବୁ ରଖା ରଖି ଆଉ ସବୁ ମିଶିକି ଦୁଇ ଜଣ କରିଦିଉ। ଯଦି ସିଏ ନଥିବ ତ ମୋତେ ଏକୁଟିଆ ଏକୁଟିଆ କରିବାକୁ ପଡ଼େ। ମୁଁ ନଥିବି ଆଇଦର ସିଏ ଏକୁଟିଆ କରେ, ଏମିତି ହେଇଯାଏ। ଦେନ୍ ଆସିଲା ପରେ ମାମା ଶୋଇଲେ, ଶୋଇ ସାରିଲା ପରେ ପୁଣି ଉଠିବେ, ୱେକଅପ୍। ଦେନ୍ ମାମାଙ୍କର ଯଦି ମନ ହେବ ତ ବୁଲିବାକୁ ଯିବେ, ନଚେତ ଏଇଠି ବସିବେ, ଗେଲୁ ଏବେ କଥା କଥା ମିନ୍ସ କହି ତ ଠିକ୍ ସେ ପାରୁନାହାନ୍ତି, ଯେଉଁଟାକି ବହୁତ ବଡ଼ ଦୁଃଖ ମୋର। କଥା ତ ଠିକ୍ ସେ କହିପାରୁନାହାନ୍ତି। ଏବେ ଖନି ଖନି ଟିକେ ଯାହା ବି କିଛି କହୁଛନ୍ତି, ବହୁତ ହି ଖୁସି ଲାଗୁଛି। ଛୋଟ ଛୁଆ ଯେମିତି କଥା କୁହନ୍ତି, ପେଟାନ୍ତି, ଆଠାନ୍ତି, ତାଙ୍କର ଯେମିତି ଇମ୍ପ୍ରୁଭମେଣ୍ଟ ହୁଏ ଡେ ବାଇ ଡେ, ତ ମାମାଙ୍କର ସେମିତି ଡେ ବାଇ ଡେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ହେଉଛି, ତ ଆମେମାନେ ସମସ୍ତେ ଦେଖିକି ଖୁସି ହେଇଯାଉ। ଟିକେ ପଦେ କଥା ହଉ ପଛେ, ଟିକେ କହିଦେଲେ ନା ମନଟା ପୁରା ପୁରି ଆସେ, ମନଟା ବହୁତ ହି ଶାନ୍ତି ଲାଗେ ତାଙ୍କ ପାଇଁ। ଯେମିତି ଛୋଟ ଛୁଆ ଟିକେ, ଆରେ ହଁ, ମୋ ପୁଅ, ମୋ ଝିଅ ଆଣ୍ଠେଇଲାଣି, ସେ ପେଟେଇଲାଣି, ଏଟା କଲାଣି, ସେଟା କଲାଣି, ସେମିତି ହଁ ମୋ ମାମା ଏମିତି କଲାଣି, ହଁ ସେ କଥା କହିଲାଣି, ଟିକେ ଟିକେ ବୁଝିପାରୁଛନ୍ତି, ଟିକେ ମନ ରଖୁଛନ୍ତି, ଆଉ କିଛିଟା ଜିନିଷ ସେୟାର କରୁଛନ୍ତି, ଏନିଥିଙ୍ଗ, ସବୁ କିଛି ବହୁତ ହି ଖୁସି ଲାଗେ ସେ ସିଚୁଏସନରେ। ଆଉ ଦେନ୍ ତାଙ୍କର ତ ଇଭିନିଂରେ ବି କିଛି ତାଙ୍କ ପାଇଁ ବନେଇବାକୁ ପଡ଼େ। ଆଇଦର ଆମେ କିଣିକି ନେଇ ଆସୁ ମାର୍କେଟରୁ, ଯେହେତୁ ତାଙ୍କୁ ଟିକେ ଫୁଡ଼ର ଟିକେ ଏପଟ ସେପଟ ଅଛି, ଆମେ ଟିକେ କଣ୍ଟ୍ରୋଲ କରିକି ଦେଉଛୁ। ତ ସେଥିଲାଗି ତାଙ୍କୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ତାଙ୍କ ପାଇଁ ପୁଣି ଟିଫିନ୍ ରେଡ଼ି ହେବ, ସେ ଖାଇବେ ପୁଣି, ଦେନ୍ ଟିକେ ଜଷ୍ଟ ରିଲାକ୍ସ ହେବେ ଗୋଟେ ଘଣ୍ଟା ପାଇଁ। ଦେନ୍ ଚାଲିବ ଏକ୍ସରସାଇଜ୍, ଯେଉଁଟାକି ଫିଜିକାଲି, ମେଣ୍ଟାଲି, ଫିଜିକାଲି ରେଡ଼ି ହେବାକୁ ପଡ଼ିବ ତୁମକୁ ଜଣକୁ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ସରିବ, ଦେନ୍ ଗୋଟେ ଘଣ୍ଟା ପୁଣି ରେଷ୍ଟ, ଦେନ୍ ବବୁଲ ଆସିବ କରିବା ପାଇଁ ଏକ୍ସରସାଇଜ୍। ଏକ୍ସରସାଇଜ୍ ସିଏ କରିସାରିଲା ପରେ ଦେନ୍ ମୁଁ ଯାଇଥିବି ତା ଭିତରେ ରୋଷେଇ କରିଦେବି। ରୋଷେଇ ଆମର 9ଟାରୁ ଷ୍ଟାର୍ଟ ହେବ, 30 ମିନିଟ୍ସରେ ହିଁ ସରିଯାଏ। 9ଟାରୁ 9:30, ଆଇଦର 9:30ରୁ 10 ଯାଏଁ। ମୋର ଆକ୍ଚୁଆଲି ବାପି ଆସନ୍ତି 10ରେ, ତ ତାରି ଭିତରେ ମୋର ସବୁ ମ୍ୟାନେଜମେଣ୍ଟ ହେଇଯାଏ। ମୁଁ ଟିକେ ଆକ୍ଚୁଆଲି ମୁଁ କୌଣସି ଜିନିଷଟାକୁ ଏମିତି ବସିକି କରୁଥିବି କରୁଥିବି ସେମିତି ନାହିଁ, ମୁଁ ଜଲ୍ଦି ସେ କରିଦେବି, ଦେନ୍ ଆମେ ବାହାରିଲୁ। ଯାହା ବି କର, ବସ, ଫୋନ୍ ଖେଞ୍ଚ, ବୁକ୍ ଦେଖ, ପଢ଼, କିଛି ବି ଏନିଥିଙ୍ଗ, ତାପରେ ତମେ କରିପାରିବ। ତ ଗୋଟେ ଜିନିଷ ପଛରେ ଲାଗିଥିବ ଯେ ସେ ଜିନିଷ ତମର ସରୁ ହିଁ ନଥିବ। ତ ସେଇଥିଲାଗି ଆଉ ତ ଚାଲିଛି, ବସ୍ ଟିକେ ଆପଣମାନଙ୍କ ସପୋର୍ଟ। ଦେନ୍ ଆମେ ଶୋଇବୁ। ଶୋଇଲା ବେଳେ ବି ତାଙ୍କର ନଖରାମି, ଏମିତି ହେବେ ସେମିତି ହେବେ, କୁଣ୍ଡେଇକି ଶୁଅ, ଇଏ ସେ କର, ବହୁତ ସାରା ପ୍ରୋବ୍ଲେମ୍ ତାଙ୍କର। ତ ତାପରେ ଆମେ ପୁଣି ଉଠିବୁ, ପୁଣି ରେଗୁଲାର ରୁଟିନ୍ ଚାଲିବ। ମୋ ଜୀବନରେ ତ ଏଇଟା ହିଁ ଚାଲିଛି। ତାଙ୍କ ଛଡ଼ା ମୋତେ ଆଉ କିଛି ବି ଦେଖାଯାଉନି କି ମୋ ମାମା ଜଲ୍ଦି ଭଲ ହେଇଯାଆନ୍ତୁ, ମୋର କିଛି ବି ଦରକାର ନାହିଁ। ଏତିକି ମୁଁ ଠାକୁରଙ୍କ ପାଖରେ ଡାକୁଛି, ଠାକୁରେ ମୋ ମାମାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ମୋ ମାମାଙ୍କ ଉପରେ ବ୍ଲେସିଂ ମଧ୍ୟ ସମସ୍ତଙ୍କର ରହିଛି। ଯାହାକୁ ଦେଖ, ଆରେ ଇଏ ଭଲ ପିଲାଟା, ଇଏ ୟାଙ୍କ ଦେହ ଖରାପ ବୋଲି ଆମର ତାଙ୍କର ବି ଦେହ ହାତ ବ୍ୟସ୍ତ ଲାଗିছে, ତାଙ୍କୁ ଟିକେ ଭଲ ଲାଗେନି। ତ ଏତିକି। ତ ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ମୋତେ ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆପଣଙ୍କୁ କ'ଣ କହିବି, ବାସ୍ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଯେତିକି ବି କରୁଛନ୍ତି ହୃଦୟର ସହକାରେ ସପୋର୍ଟ କରନ୍ତୁ ମୋତେ, ତ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ମୁଁ ଏତିକି ଖାଲି ଆପଣମାନଙ୍କୁ ଜଣାଉଛି। ବାସ୍ ଏଇଟା ହିଁ ମୋ ଜୀବନ, ମୋ ମାମାଙ୍କୁ ଭଲ କରିବାର। ଫର୍ଷ୍ଟ ତ ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ଫର୍ଷ୍ଟ ତ ମୁଁ ମାମାଙ୍କ ବର୍ଥଡେ ହିଁ ସେୟାର କରିଥିଲି। ଫର୍ଷ୍ଟ ଭିଡ଼ିଓକୁ ଯିବେ ଦେଖିବେ, ମୁଁ ମାମାଙ୍କ ବର୍ଥଡେ ହିଁ ସେୟାର କରିଛି, ଯେହେତୁ ସେଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ହଷ୍ଟେଲରେ ଥିଲି ଆଉ ମୋ ମାମାଙ୍କୁ ଜଣେଇ ନଥିଲି। ମୋ ମାମାଙ୍କର ବର୍ଥଡେ ହେଉଛି ଅକ୍ଷୟ ତୃତୀୟା ଦିନ, ତ ମୋ ମାମାଙ୍କୁ ବର୍ଥଡେ ବି ୱିଶ୍ କରିନଥିଲି। ଯାହା ବି କିଛି ହୁଏ ଆମେ 12 ଓ କ୍ଲକ୍ରେ ଭାଇ ଭଉଣୀ 2 ଜଣ ଯାକ ୱିଶ୍ କରଉ, ଯାହା ବି କିଛି ହଉ, ବାପିଙ୍କର ହଉ, ଟିଚର୍ସ ଡେ ହଉ କି ଯେକୌଣସି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେକୌଣସି ଜିନିଷ 12 ଓ କ୍ଲକ୍ ହେଲା ମାନେ ଆମ କଲ୍ଟା ଯିବ ବାବା ମାମାଙ୍କ କତିକି। ଫର୍ଷ୍ଟ ବାବାଙ୍କ କତିକି ଯିବ, ଦେନ୍ ମାମାଙ୍କ କତିକି ଯିବ, ବସ୍ ହେଲା। ସେ ଫାର୍ଷ୍ଟ ଟାଇମ୍ ହିଁ ମୁଁ ମାମାଙ୍କୁ କଲ୍ କରିନଥିଲି, କାରଣ ସେଇଟା ସରପ୍ରାଇଜ୍ ଥିଲା। ଦେନ୍ ବବୁଲ ସହିତ ମୋର ପ୍ଲାନିଂ ଥିଲା, ମୁଁ ମେ ବି 2ଟା ବେଳ ଯାଏଁ, ରାତି 2 ଯାଏଁ ଶୋଇନଥିଲି କି ମୁଁ ମାମାଙ୍କୁ ୱିଶ୍ କରିନି, ଆରେ ବବୁଲ ମୁଁ ୱିଶ୍ କରିନି, ମୋତେ ଭଲ ଲାଗୁନି, ମୁଁ କ'ଣ କରିବି। ବହୁତ କଷ୍ଟରେ ଆସିଲା ପର୍ଯ୍ୟନ୍ତ ପୁରା ମୁଣ୍ଡ କି ନାଇଁ ମୁଁ ମାମାଙ୍କୁ ୱିଶ୍ ହିଁ କରିନି। ଦେନ୍ ଆସିଲୁ ଆମେ, ମୁଁ ଆସିଲି, ଗାଡ଼ିରେ ଓହ୍ଲେଇଲି, ବବୁଲ ମୋତେ ଯାଇ ଆଣିକି ଆସିଲା। ଦେନ୍ ହଠାତ୍ ମାମାଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଲୁଚିଥିଲି, ବାହାରିକି ଆସିଲି। ବାହାରିକି ଆସିଲା ପରେ ମାମା ପୁରା, ଆରେ ତୁ କେମିତି ଆସିଲୁ, ତୋର ତ ଏକ୍ଜାମ୍ ଥିଲା, ତୁ କହୁଥିଲୁ ଏକ୍ଜାମ୍ ଅଛି, ତୁ ଆସିପାରିବୁନୁ, ମୋତେ କଲ୍ ବି କରିନୁ, ଫୋନ୍ ଫୋପାଡ଼ି ପୁରା ଅଲଗା ପ୍ରକାର ସିଚୁଏସନ୍ ଥିଲା। ଆପଣମାନେ ମୋ ପୁରା ପ୍ରଥମ ଭିଡ଼ିଓକୁ ଯାଆନ୍ତୁ, ଏଇ ସିଚୁଏସନ୍ ଆପଣମାନେ ଦେଖିପାରିବେ। ତ ମାମାଙ୍କୁ ପଚାରିଥିଲି କି ତମ ଫିଲିଙ୍ଗସଟା କ'ଣ, ଫାର୍ଷ୍ଟ your feelings ନାଓ, ଏବେ ତମ ଫିଲିଙ୍ଗସଟା କ'ଣ, ମୋତେ ଆଖି ଆଗରେ ଦେଖୁଛ, କାନ୍ଦି ପକଉଛନ୍ତି। କହୁଛନ୍ତି କି ମୁଁ ଭାବିନଥିଲି, ମୁଁ ବେବିନାକୁ କଲ୍ କଲି ଆଉ କହିଲି କି ମୋ ଝିଅ ମୋତେ ୱିଶ୍ କରିନି, ଆଉ କୁଇନା ଫୋନ୍ କରିଥିଲା, ମଇନା ଫୋନ୍ କରିଥିଲା, ମୁଁ କହିଲି ନାଇଁ ମୋ ଝିଅର ଏକ୍ଜାମ୍ ଅଛି, ମୋତେ ୱିଶ୍ ବି କରିନି, କାନ୍ଦି ପକଉଥାନ୍ତି। ତ ମୁଁ କହିଲି ତମେ ଏବେ କ'ଣ ଭାବୁଛ? ତାଙ୍କ ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଇଥିଲା କି ସେ କିଛି ଭାବି ପାରୁନଥିଲେ ସେ କଥା। ତ ସେ ସିଚୁଏସନ୍ ମୋର ଆଜି ବି ମନେ ପଡ଼େ, ଆଉ ସେଇଟା ହିଁ ମୋ ମାମାଙ୍କୁ ଲାଷ୍ଟ ସରପ୍ରାଇଜ୍ ଥିଲା। ଦେନ୍ ଆମ ବର୍ଥଡେ ଥିଲା, ମୋର ଅକ୍ଟୋବର 2ରେ ଥିଲା, ଭାଇର ଅକ୍ଟୋବର 17ରେ ଥିଲା। 10ରେ ଆମେ ଭବାନୀପାଟଣାରୁ ମଧ୍ୟ ଆସିକି ପହଞ୍ଚିଥିଲୁ। ସେ ସିଚୁଏସନ୍ରେ ମାମାଙ୍କର ସବୁକିଛି ମନେ ପଡ଼ିଯାଉଛି। ସେଠି ସେ ମାଣିକେଶ୍ୱରୀ ମାଙ୍କର ପଥଯାତ୍ରା ଯେଉଁ ହେଇଥିଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣମାନେ ଦେଖିପାରିବେ। ସେତେବେଳେ ମୋ ମାମା ଏମିତି ଚାଲୁଥିଲେ କି ବହୁତ ଜୋରସେ ଚାଲୁଥିଲେ, ଆଉ ଆଣ୍ଠୁ ଗଣ୍ଠିର କିଛି ବି ପ୍ରୋବ୍ଲେମ୍ ନଥିଲା, ମାନେ ମିରାକେଲ୍ ଟାଇପ୍ର। ଯେଉଁ ଲୋକ ଏଇଠୁ ଏତିକି ଚାଲି ବି ପାରୁନଥିଲା ଠିକ୍ ସେ, ସେ ସେଦିନ ପୁରା ପ୍ରପରଲି ପୁରା ସବୁ କିଛି ବୁଲିକି ଦେଖିଲା, ପୁଣି ଫର୍ଷ୍ଟରେ ହିଁ ଚାଲୁଥାନ୍ତି ସେ, ମାନେ ଆମେ ପଛରେ ଥାଉ। ସେ ସିଚୁଏସନ୍ ଆଉ ଆଜି ଡେର ସିଚୁଏସନ୍ ବହୁତ ହି ଅଲଗା, ଯେଉଁଟାକି ଆମ ଆଖି ଆଗରେ ଛଳ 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 ହେଇଯାଉଛି।
ଜୀବନରେ ସବୁ କିଛି କରନ୍ତୁ। ବାସ୍, ମୋର ଏତିକି ଆଡ଼ଭାଇସ୍ ସମସ୍ତଙ୍କୁ। ବଡ଼ ହୁଅନ୍ତୁ ଅବା ସାନ ହୁଅନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ। ଭଲ ହଉ ଅବା ଖରାପ ହଉ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ହୃଦୟର ସହକାରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ, ଆପଣମାନେ ଗୋଟେ ପଢ଼ିଥିବେ ଛୋଟବେଳେ 5 କ୍ଲାସ୍ରେ, ଗୋଟେ ବୁକ୍ରେ ଅଛି ରାଜା ଆଉ ଜଣେ ଚନ୍ଦନ କାଠ ବେପାରୀ। You know that, general ସ୍କୁଲରେ ଅଛି ଏଇଟା। ନର୍ମାଲି ଆମର ପଢ଼ୁଛୁ ବି ଆମେ, ଆମର ଶିଶୁ ମନ୍ଦିରରେ ମଧ୍ୟ ଆମେ ସେଟାକୁ କ୍ୟାରି କରୁଛୁ। ସେ ଷ୍ଟୋରିଟାକୁ ଆପଣମାନେ ଯଦି କ୍ୟାଚ୍ କରିବେ, ତ ଆପଣମାନେ ସାଇକେଲ ଜାଣିପାରିବେ ଆପଣମାନଙ୍କ ଜୀବନର କି ମୁଁ ଯଦି ଆଉ ଜଣଙ୍କ ବିଷୟରେ ଖରାପ ଭାବୁଛି, ଆଟ୍ that situation ସିଏ ମୋ ବିଷୟରେ ବି ଖରାପ ଭାବିବ, ନୋ ଡାଉଟ୍। ଏଥିରେ କିଛି ବି ଡାଉଟ୍ ନାହିଁ କି ସିଏ ମୋତେ ଖରାପ ଭାବିବନି। ମନରେ ଯାହାଟା ଚାଲିଥାଏ, ଅନ୍ୟମାନେ ସେଟା ଜାଣିପାରନ୍ତି। ତ ସେଇଥିଲାଗି ଏମିତି ଇସ୍ୟୁଜ ହୁଏ। ବସ୍, ଆଜି ପାଇଁ ଏତିକି। Till then, keep watching my video. Tata.